ହେଇକି ଆମେ ପଳେଇଲୁ ଡେଲ୍ଟା।
ଭିଡିଓ।
ଡେଲ୍ଟା କ୍ରସ୍ କରି ଠିଆ ହେଇକି ଡାକିଲୁ, ଆସୁନୁ। ସେ ବୁଲେଇକି ପଳେଇଲେ, କହିଲେ ଏଥର ଆମଠି ବାଜିବ। ପଳେଇଲା।
ଲାଇକ୍ ଅଧିକ ଆଇବ।
ବଢିଆ ଲାଇକ୍ ଆସିବ। ସିଏ ଥରୁଛି ଦେଖ।
ଏଇଟା ହଲୁଛି ନା।
ଆମେ ରଙ୍ଗ
ମୁଁ ହସିଲା ବେଳକୁ ପୁରା ପେଟଟା ଦୁର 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 ହଉଥାଏ।
ସେତେବେଳେ ନି ଆମ ହାଇଁ ସେମିତି ବସିଥିବ, ହସୁଥିବେ, ସେ ଏଠୁ ଉଠିକି ଏଠୁ ଏଠି ପଡୁଥିବ। ମୁଁ ହାଇଁ ସେ ମନେ ମନେ ତା ଭିତରେ ତାର ତ ଭାଇବ୍ରେଟ ପୁରା ତାର ଭୂମିକମ୍ପ ହଉଥିବ। ତମେ ଏତେ ଜୋର ହସ ନାହିଁ। ହଁ ବା।
ହେଇଟା ମତେ ଦେଲା ଦେଖିଲା ବେଳକୁ।
ଚକୁ।
ହ୍ୟାଲୋ ଫ୍ରେଣ୍ଡ, ଆଜି ଭାଇର ବର୍ଥଡ଼େ ଅଛି ତ ଆଜି ଘରେ କେହି ନାହାନ୍ତି, ସିମ୍ପଲି ଖାଲି ବର୍ଥଡ଼େ କରିବାର ଅଛି। ଚାଲ ତ ଦେଖିବା।
ତା ଚୁଟି ଉଠିଗଲା।
ଖାଲି ସିମ୍ପଲ୍ ଡେକୋରେସନ୍ ହେଇଯାଇଛି। ହାପି ବର୍ଥଡ଼େ ଖାଲି ଗୋଟେ ଟ୍ୟାଗ୍ ମରା ହେଇଛି, ଦୁଇଟା ବେଲୁନ୍ ଟଙ୍ଗା ହେଇଯାଇଛି, ସେତିକି। ବର୍ଥଡ଼େ ବୟ କାଲି ରାତିରେ ତ ୱିଶ୍ ହେଇଥିଲା।
ମୁଁ ମୋ ବର୍ଥଡେ ବୟ, ଇଏ ମୋ ବର୍ଥଡେ ବେଟି।
ଏ ମୋ ଗୁନୁଲି, ଏଇଟା ମୋ ଗୁନୁଲିଟା।
ଓ।
କି ହାପି ବର୍ଥଡେ କହ, ହାପି ବର୍ଥଡେ ପାପା କହୁଛି, ହାପି ବର୍ଥଡେ ପାପା। ହଁ କହିଦେଲା ଆଉ ହଁ କହିଦେଲା ଆଉ।
ମୋ ମା କହିଦେଲା।
ଆମେ ଅଭିଜିଜୁଙ୍କୁ ୱେଟ୍ କରୁଛୁ, ତ ଅଭିଜିଜୁ ଆସିଲେ କେକ୍ କଟା ହବ। ଆଉ ସକାଳ ଆଜି ଆମର ପିଠା ପୂଜା ହେଇଥିଲା, ଆଉ ଏବେ ମଟର ତରକାରୀ ଚାଲିଛି, ତାପରେ ପିଠା ହବ।
ଧନଶ୍ରୀ କପଲା ବାହାରିଛି।
ଭାଇର ଡ୍ରେସ୍ କଲର୍ ଯାହା, ଭାଇର କେକ୍ କଲର୍ ବି ସେମ୍ ଟୁ ସେମ୍ ଟିକେ ଲାଇଟ୍ ଡିପ୍ ଅଛି।
ମୋ ଝିଅ କେକ୍ ଖାଇବ ନା?
ହୁଁ, କେକ୍ ଖାଇବ।
ମୋ ଝିଅ କେକ୍ ଖାଇବ ନା ନାଇଁ?
ଗୁନୁଲି, ତୁ କେକ୍ ଖାଇବୁ? ଗୁନୁଲି, ଚାଲ ରେଡି ହୁଅ, ବାପା ସାଙ୍ଗେ କେକ୍ କାଟିବା।
କେକ୍ କାଟିବା ପୂର୍ବରୁ କେକ୍ ଏକାଥରେ ଥାପଡ଼ା ମାରି ଦେଇଥିବ।
ହଁ ବା, ଚକ ନେଇଥ।
ଆଉ ଟିକେ ମୋ ମା ଟିକେ ବଡ଼ ହେଇଗଲେ ତ ଲୋଲ ଗଲିବ। ବାପା, କେକ୍ଟାକୁ ମୁଁ କାଟିଦେବି କି ନହେଲେ ଫୋପାଡ଼ି ଦେବି।
ଗେଲି, ଉଠ ଉଠ, କେକ୍ କାଟିବା।
ଖାଇବି।
ତ ବାପା, ମୁଁ କାଟିବି ନହେଲେ ଫୋପାଡ଼ି ଦେବି।
ମୁଁ ଗେଲି ଶୋଇଛି, ମୁଁ ଗେଲି ଉଠ, ଚାଲ କେକ୍ କାଟିବା, ଉଠ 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 ଉଠ। ହଁ।
ଆମେ ଶୋଇଲୁ କପାଳ ମୋର। ହଁ।
ହଁ, ସବୁଥିରେ ହଁ, ସବୁଥିରେ ହଁ। ମୋ ଝିଅର ନା କହୁଥିଲେ।
କହିବ ସେ ନୁହଁ। ଏସବୁ ସେ କଣ ହଉଛି? ଠେସ ଠେସ ମାରି କହୁଛି, ମୁଁ ଉଠି ପଳେଇବି, ଠେଛ ମାରି ଉଠିଯିବି କହୁଛି। ଦେଖୁନୁ, କେକ୍ କଟା ହବ।
ଏ କଣ ହଉଛି ବା ତାର? ହଁ, ଧ ଧ ବାୟାଣୀ, ଧ ବାୟାଣୀ, ଧ। ଏଇଠି ବାୟାଣୀ।
ଧରିଛି ଧରିଛି।
ଠିଚୁ।
Happy birthday to you, happy birthday to you, happy birthday dear ଭାଇ। କାଟେ ଟିକେ ଟୁ you. ଗୁନୁଲି, ଟିକେ କାଟିଦେ। ଭାଉଜ ଯାଉନ ସେଠିକି।
ସେ କୁଆଡେ ସାଉଣ୍ଡ କାଟନ୍ତୁ।
ଶୁଣୁ।
ତାକୁ
ଆଉ ଅଧା ରଖିଛ, ରାଧା କାଟିବ ଅଧା।
ଟୁଙ୍ଗୁଲି, ଏ ସେ ଖାଇବନି, ଖାଇବନି, ଖାଇବନି।
ନା, ମୁଁ ଦେବି ନା କଣ, 7 ମାସ ନିଅ।
ପୁରିକା ଲୋକ।
ହଁ।
ହଁ, ସେମିତି ବସ ଦେଖ।
ଆସ।
ୟୋ।
ତୁ କାହିଁ କାନ୍ଦୁଛୁ? ତତେ କେକ୍ ଦିଆ ହେଲାନି ସେଥିପାଇଁ କାନ୍ଦ। ମୁଁ ତୋର ଫଟୋ କ୍ଲିକ୍ ନେଇଯାଉଛି।
ଓ, ତତେ ଦିଆ ହେଲାନି।
ରହିଥା। ଆଚ୍ଛା।
ତାକୁ ଚିପି ଦଉଛନ୍ତି।
ସେ ଗାମୁଛାଟା ନାହିଁ।
ଓହୋ।
ସାଙ୍ଗେ ସାଙ୍ଗେ ସେ ଛାଡ଼ିଦେବି।
ତା ଦେହ କଣ ହେଇଗଲା ଟିକେ।
ପଳେଇବ।
ଯା ଜିଜୁ, ଯା ଜିଜୁ, ଯା।
ମୁଁ ଯାଉନି।
ତମେ ଯା ଯା ଯା।
ଗାମୁଛା ପିନ୍ଧି।
ଚଳିବ ଚଳିବ।
ସେ ଯେପର୍ଯ୍ୟନ୍ତ ତାକୁ ନ କାଢିଛି, ତାକୁ ସେ ପର୍ଯ୍ୟନ୍ତ ଏମିତି ଲାଗିବ।
ସେ ବା ସେମିତି। କାଢି ଦିଅ ତାର।
ଚକୁ ଯା।
କାଢି ଦିଅ, ହଁ, କାଢି ଦିଅ।
ଏ, ସବୁ ଖାଇଦେଲେ।
ଏ ହେ।
ସବୁ ଖାଇଦେଲେ।
ସଫ୍ଟ କେକ୍ଟା ନା।
ତାକୁ ପୁରା ଭାରି ଅଶାନ୍ତି ଲାଗିଲା।
କାଢି ଦିଅ ତାକୁ।
ଦେଖିଆ।
ହୁଁ।
ଜେଜେଙ୍କୁ ଦଉନୁ, ଧରିଦେବେ।
ସେ କଣ କଲାଣି ତମ ହାତକୁ?
ଦେଖି, ଭିଡିଓରେ ହେଇଛି ନା ନାଇଁ?
ମୋ ହାତ ଲାଗିଲା।
ଟିକେ ଫଳଟା ଏମିତି ଖଟା ଲାଗେ, ପୁରା ଫଳ ଫଳ ଫ୍ଲେଭରଟା।
ହଁ, ଜେଜେ ଦେଖିଲା, ଚୁପ୍ ହେଇଗଲା, ଦେଖିଲା, ବାସ୍ନା ଲାଗୁଥିଲା।
କାଢି ଦିଅ।
ଭାଇର ବର୍ଥଡେ ଆମ ଛଅ ଜଣ ଭିତରେ ହେଉଛି। ଚକୁ ପୁରା ଆସିଯାଇଛି। ଚକୁ 2 ଦିନ ହେଲାଣି ଆସି ହେଲ୍ପ ହୁଁ।
ଚକୁ କୋଉ ବ୍ଲଗରେ ତ ନାହିଁ କଣ?
ଚକୁ ଆସିଛି, ହେଲ୍ପ କରୁଛି।
ଯୋଉ ବ୍ଲଗରେ ଦେଖିବ।
ଆମ ଗୁନୁଲି ସବୁ କରୁଛି, ହେଲ୍ପ କରୁଛି ସମସ୍ତଙ୍କୁ। ହଁ।
ପୁରା ଚିଚିଡ଼ି ହେଇଗଲା।
କାନ୍ଦୁଛି ମୋ ଭାଇ। ହଉ, ସମସ୍ତେ ଭାଇକି ଟିକେ ୱିଶ୍ କରିଦିଅ।
ହାପି ବର୍ଥଡେ କଣ କହିଦଉଛି ପୁଣି ଥରେ।
ହଁ, ହାପି ବର୍ଥଡେ ଭାଇ। ଓଇ।
Birthday, happy birthday.
ଧନ୍ୟବାଦ।
ଆମ ଛୋଟ ଫ୍ୟାମିଲିରେ ଗୋଟେ ହେଇଗଲା ବର୍ଥଡେ ସେଲିବ୍ରେଟ।
ଇଏ ଭଳିଆ ହେଇଯାଇଛି ତାର।
କିଏ ଭଳିଆ ହେଇଗଲା? ତମେ ମାରିଛ ଆଉ।
ତିରଙ୍ଗା ଭଳିଆ।
ଏଟା ଜିଜୁ ମାରିଛନ୍ତି। ଆଜି ଆମର ପିଠା ମଟର ତରକାରୀ, ମଟର ତରକାରୀ ରେଡ଼ି, ଆଉ ପିଠା ଖାଲି ହବ, ଆଉ ଭଜା ବି ହେଇଛି। ବାସ୍, ମାମା ବାବା ତ କେହି ନାହାନ୍ତି, ଆମେ ପୁରା ବୋର୍ ହେଉଛୁ। ସିମ୍ପଲ୍ ସିମ୍ପଲ୍ ଖାଲି ବର୍ଥଡେଟା ହେଉଛି। ମାମା ଥିଲେ ପୁରା ପୁରୀ ଫୁରୀ ହେଇଥାନ୍ତା। ଆମେ ଯେତେ କରିପାରିବୁନି, ସେଥିପାଇଁ ସିମ୍ପଲ୍ ଖାଇବା ଆମର। ଦେଖାଯାଉଛି।
ଉଲ୍ଟି ପଡ଼ିଲା।
ଦେଢ଼ ମାସର ଛୁଆ ହେଇନି, ସେ ପେଟେଇଲାଣି।
ମାନେ ନିଜେ ଲେଉଟି ପଡ଼ିଲା?
ହଁ ବା, ସେମିତି ଥର ଲେଉଟିଲାଣି, ଆଜି ବୋଲି ନୁହେଁ, ଆଉ ଥରେ।
ଧନ, ତୁ ଦେଢ଼ ମାସର ହେଇକି ଏମିତି ପୁରା ପେଟେଇ
ଦେଢ଼ ମାସ ନୁହେଁ, ମାସେ ଆଉ ପୂର୍ବରୁ ସେ ଲେଉଟିଲାଣି ଏମିତି।
ଧନ ସେ ତାର ଏନ୍ଜୟ କରୁଛି ଦେଖେ।
ମେଡିକାଲରେ ମେଡିକାଲରେ 7 ଦିନର ଛୁଆ ହେଇନଥିଲା, ସେ ଅଣେଇ ହେଇଯାଏ ହେଲା। ତାକୁ ଯୋଉ ପେଟେଇକି ସେ ଭଲ ଲାଗୁଛି ଜାଣି ନିଜେ ଗଧି, ହଁ ଗଧି।
ଦେଖିଲୁ, ସେ ତାର ପଡ଼ିଛି ଶାନ୍ତିରେ।
ସେ ହାତଟା ରହିଯାଏ, ସେଥିପାଇଁ ପେଟେଇ ପାରୁନି ସେ।
ଓହୋ, ତା ଗୋଡ଼।
ଏମିତି କର।
ଏ ସେ ହସୁଛି ଦେଖ ତା ଭିତରେ।
ରୋଟେଟ୍ କର, ରୋଟେଟ୍ କର, ଫୋନଟା ରୋଟେଟ୍ କର। ଆଜି
ହଁ, ସେମିତି ଏମିତି ବି ରହିବ ନା ଏମିତି?
ନା, ନା।
ବୁଝିପାରୁଛୁ ନା?
ଏମିତି।
ହଁ, ରହିବ।
ନା, ଏମିତି ରଖ, ସେଇଟା ଭିଡ଼ିଓଟା ଠିକ୍ ହବନି।
ଆରେ ସିଏ ଦେଖିବୁ, ରହ ତ ଦେଖେଇଦେବି କରିସାରିଲା ପରେ। ହସୁଛି ସିଆଡ଼େ।
ହସୁଛି। ଗେଲି ଗେଲି ଗେଲି, ଟିକେ ଚାହିଁଲୁ ସମସ୍ତଙ୍କୁ, ସମସ୍ତଙ୍କୁ ଚାହିଁଲୁ। ପେଟେଇ ଯାଉଛୁ।
କେତେ କଷ୍ଟ କରିକି ସେ ପେଟଉଥିଲା। ଆବୁଲୁ।
ତ ପୁରା ପେଟେଇ ଦେବା କି?
ନା ନା, ରହ, ସେ ତା ଇଚ୍ଛାରେ ସେ ଯେତିକି ଯାଏଁ ଯାଇପାରିଛି ଯାଇଛି, ବଡ଼ କଥା।
ଆଉ ଯାଇପାରିବନି, ହାତଟା ରହିଯାଉଛି।
ସେ
ଆଉ
ହାତଟା ଲେଉଟେଇ ଦେଲେ ସେ ଅଣନିଶ୍ୱାସୀ ହେଇଯିବ। ଥାଉ ଥାଉ ଥାଉ, ସେ ତାର ଏନ୍ଜୟ କରୁଛି, କରୁ।
ସେ ଆଉ କଷ୍ଟ କରିପାରିବନି। କେତେ କଷ୍ଟ କଲା, କିନ୍ତୁ ଚାହୁଁଛି କି ଫୋନ୍ଟା ଇଏ ଲାଗିଲା, ଚାହୁଁଛି ଆଣିତେ ପାଇଲାନି।